75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ସ୍ଥାପନ ହେଲା ଶୁଭସ୍ତମ୍ଭ। ପରମ୍ପରା ଅନୁସାରେ ଗତ ସନ୍ଧ୍ୟାରେ ବରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ମନ୍ଦିରରୁ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ, ଏଡିଏମ୍ ମିର୍ଦ୍ଧା ଟପ୍ପୋ, ପୌର ପରିଷଦ ନିର୍ବାହୀ ଅଧିକାରୀ ନାରାୟଣ ଡନସନା, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତରାଜ ପଣ୍ଡା, ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ, କଂସ ଅଭିନେତା ହୃଷିକେଶ ଭୋଇ। ଘଣ୍ଟ, ଝାଞ୍ଜ, ସଞ୍ଚାର ବାଦ୍ୟରେ କମ୍ପିଥିଲା ସମଗ୍ର ବରଗଡ଼ ସହର। ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ହାଟପଡ଼ା ସ୍ଥିତ ସଞ୍ଚାର ମଣ୍ଡଳୀରେ ପହଞ୍ଚିଥିଲା। ସେଠାରେ ଶୁଭଲଗ୍ନ ଅନୁସାରେ ପଣ୍ଡିତଙ୍କ ମନ୍ତ୍ର ପାଠରେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି ପୂଜାର୍ଚ୍ଚନା କରିବା ପରେ 75ତମ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା।
ଆଜି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ଆଜି କରାଯାଇଛି। ଯେହେତୁ ଦୀର୍ଘ 2 ବର୍ଷ ଧରି ଏ ସାରା ବିଶ୍ୱରେ ଯେଉଁ ଆତଙ୍କିତ କରିଦେଇଥିଲା କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ହୋଇଯାଇଥିଲା। ଦର୍ଶକମାନେ ଅପେକ୍ଷା କରିଛନ୍ତି କେତେବେଳେ, କେବେ, କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ହେବ ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ତାର ଶୁଭସ୍ତମ୍ଭ ଯେହେତୁ ସ୍ଥାପନ କରାଯାଇଛି, ଆଜିଠାରୁ ଧନୁଯାତ୍ରା ଆରମ୍ଭ ହେଲାଣି। ଆଜିଠାରୁ ସମସ୍ତ କର୍ମକର୍ତ୍ତା ଲାଗି ପଡ଼ିଲେଣି ଏବଂ ଆମେ କଳାକାରମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛୁ। ଆଜି ଏଇଠି ସମସ୍ତେ ଉପସ୍ଥିତ ମଧ୍ୟ ଅଛୁ। ତା ସହିତ ଦର୍ଶକଙ୍କର ଉତ୍ସାହ ମଧ୍ୟ ଯାହା ଜଣାପଡ଼ୁଛି, ବହୁତ ଏ ବର୍ଷ ବହୁତ ଆକର୍ଷିତ ଅଛନ୍ତି ଧନୁଯାତ୍ରା ପ୍ରତି। କଳାକାରମାନେ ମଧ୍ୟ ଆମେ ସବୁ ଧନୁଯାତ୍ରା କେତେବେଳେ ଆମେ ମଞ୍ଚ ଉପରକୁ ଉଠିବୁ ବୋଲି ସମସ୍ତେ ଆନନ୍ଦର ସହିତ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। ନିଶ୍ଚୟ ଏ ବର୍ଷ କଳାକାରମାନେ ଦର୍ଶକମାନଙ୍କୁ ନୂତନ ସଂଳାପ ସହିତ ନୂତନ ଅଭିନୟ ଶୈଳୀରେ ଖୁସି କରିବେ ବୋଲି ଆମର ଆଶା।
ଶୁଭସ୍ତମ୍ଭ ସ୍ଥାପନାର ବିଧିଗତ ଭାବେ କରାହେଇଛି, ଯେମିତି ତାଙ୍କ ନିୟମ କାନୁନ ଅଛି ସେଇ ହିସାବରେ। ଏବଂ ପୂଜାରେ ଏସ୍ପି ଏବଂ ମୁଁ ଦୁଇ ଜଣ ବସିଥିଲି ଏବଂ ସେଟା ସାଙ୍ଗେ ଆମର ଯେତେ କମିଟି ମେମ୍ବର୍ସ ଅଛନ୍ତି, ବରଗଡ଼ବାସୀମାନେ ଅଛନ୍ତି, ଆମ ବରଗଡ଼ ଧନୁଯାତ୍ରା ସାଙ୍ଗେ ଯୋଡ଼ିଥିବା ଲୋକମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଥିଲେ ଏବଂ ବହୁତ ସୁନ୍ଦର ଭାବରେ ବିଧି ନିୟମ ମାନିକି ଯେମିତି ହୁଏ ସେମିତି କରାହେଇଛି। ଏବଂ ଆମେ ଆଶା କରୁଛୁ ସାମ୍ନାରେ ଆମ ଧନୁଯାତ୍ରା ବି ଏମିତି ସୁନ୍ଦର ଭାବେ ବିଧିଗତ ଭାବରେ କରାଯିବ।
2 ବର୍ଷ ପାଇଁ କୋଭିଡ଼ କଟକଣା ପାଇଁ ଧନୁଯାତ୍ରା ହେଉନଥିଲା। ଆଜି 2022ରେ ହେବ। ତାଙ୍କର ଆଜି ସ୍ତମ୍ଭ ସ୍ଥାପନା ହେଇଛି। ଆଉ ଆମର ପ୍ରଭୁର ପ୍ରାର୍ଥନା ଅଛି କେମିତି କରିକି ସବୁ ଶାନ୍ତି ଶୃଙ୍ଖଳାରେ ହେଉ। ଆଉ ବରଗଡ଼ ପୁଲିସ ପୁରା ରେଡ଼ି ଅଛନ୍ତି କି ଆମେ ଏନ୍ସିଓର କରିବେ ଲୋକମାନେ ଏନ୍ଜୟ ବି କରିବେ ଆଉ ତାଙ୍କର ସେଫ୍ଟିର ବି ଆମେ ଖ୍ୟାଲ ରଖିବେ। Thank you.
ପରମ୍ପରା ଅନୁଯାୟୀ ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି ଏବଂ ପରମ୍ପରା ଅନୁସାରେ ଆମେ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା କରି ସେଇଠୁ ଆମର ସମସ୍ତ କଳାକାର, ଆମର ସବୁ ବିଭିନ୍ନ ସାଂସ୍କୃତିକ ଦଳ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ ସଦସ୍ୟ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ପ୍ରଶାସନିକ ଅଧିକାରୀ, ଏମାନେ ସମସ୍ତେ ଶୋଭାଯାତ୍ରାରେ ସଞ୍ଚାର ମଣ୍ଡଳୀ ଅଭିମୁଖେ ଆସିଛନ୍ତି ଏବଂ ସଞ୍ଚାର ମଣ୍ଡଳୀଠାରେ ଆମର ଶୁଭସ୍ତମ୍ଭ ସ୍ଥାପନ କରାଯାଏ। ଆମର ରାଜା ପୁରୋହିତ ଶିବଶଙ୍କର ଦାସଙ୍କର ପୌରୋହିତ୍ୟରେ ଆମର କାର୍ଯ୍ୟ ସମ୍ପାଦନ ହୁଏ ଏବଂ ଆମର ମାନ୍ୟବର ଜିଲ୍ଲାପାଳ ତଥା ସଭାପତି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବରଗଡ଼ କାର୍ଯ୍ୟକାରୀ ସଭାପତି ହିସାବରେ ସେମାନେ ଦୁଇ ଜଣ ସେଥିରେ କର୍ତ୍ତା ହେଇ ସେମାନେ କାର୍ଯ୍ୟ ସମ୍ପାଦନ କରିଥାନ୍ତି।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।